ଯୁବପିଢ଼ିମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କୋଲାରସିପ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି ସେଇଟାକୁ ବୃଦ୍ଧି କରିବେ। ପୁଅ ପିଲାମାନେ 9000 ଟଙ୍କା ପାଇଥିଲେ, ଏବେ କେତେ ପାଇବେ? କେତେ ପାଇବେ? 12,000 ଟଙ୍କା ପାଇବେ। ଝିଅ ପିଲା 10,000 ପାଇଥିଲେ, କେତେ ପାଇବେ? 14,000 ଟଙ୍କା ପାଇବେ। ଭାରତ ବର୍ଷର ଇତିହାସରେ କୌଣସି ରାଜ୍ୟରେ 10% ପିଲାକୁ ଅଧିକ ସ୍କୋଲାରସିପ ଦିଆଯାଏ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କୋଲାରସିପ ଦେଉଛନ୍ତି, 98% ପିଲାକୁ ସ୍କୋଲାରସିପ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ତାକୁ ଏନ୍ଏସି କିଏ କରିଛନ୍ତି? ବାଲିଆପାଳକୁ ଏନ୍ଏସି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶୁଣା ଯାଉନାହିଁ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀଙ୍କ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 60,000 ମାର୍ଜିନ ଦେବେ କି? 60,000 ମାର୍ଜିନ ଦେବେ? ରବି ବାବୁ ହସୁଛନ୍ତି। 60,000 ମାର୍ଜିନ ଦେବେ ତ? ମା ମାନେ କୁହନ୍ତୁ, 60,000 ମାର୍ଜିନରେ ଜିତେଇବେ? ଆପଣଙ୍କ ଭଳି ଦୁଇ ଜଣ ମା ଠିଆ ହେଇଛନ୍ତି, ତାଙ୍କର ସମ୍ମାନ ରଖିବେ, ନିତ୍ୟାନନ୍ଦ ବାବୁଙ୍କର ସମ୍ମାନ ରଖିବେ, 60,000 ମାର୍ଜିନରେ ଜିତେଇବେ। ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି ସେଇଟାକୁ ନବୀନ ବାବୁ ଦୂର କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଏଇଠି ହସ୍ପିଟାଲର ଯୋଉ ବି ଅଭାବ ରହୁଛି, ମଡେଲ ହସ୍ପିଟାଲ ହବ। ଆମ ହସ୍ପିଟାଲରେ ମଡେଲ ହସ୍ପିଟାଲ ହବ। ଆଉ ବିଜେପିର ବନ୍ଧୁମାନେ ଆସିକି ମିଛ କଥା କହୁଛନ୍ତି, କେମିକାଲ ଫ୍ୟାକ୍ଟ୍ରି ହବ, କୋଉ ଦ୍ୱାରା ବିସ୍ଥାପିତ ହେବେ ଲୋକମାନେ। ଜଣେ ପରିବାର ବି ବିସ୍ଥାପିତ ହେବେ ନାହିଁ। ଏଇଟା ବି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆପଣଙ୍କର ବାଲିଆପାଳରେ ଥିବା ସ୍ପିନିଂ ମିଲର ଯୋଉ ବି ଉନ୍ନତି ଦରକାର ସେଇଟା ବି କରାଯିବ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ ଗତ ଥର ଜଣକୁ ସାଂସଦ ଜିତେଇକି ଆଶୀର୍ବାଦ କରିଥିଲେ, ସେ ଏ ଅଞ୍ଚଳ ପାଇଁ କିଛି କାମ କଲେ କି? କଲେ କି? ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିଲେ କି? ଏଇଠି କିଛି ମନ୍ଦିର, ମସଜିଦ, ଚର୍ଚ୍ଚ କିଛି କାମ କଲେ? ନବୀନ ବାବୁ କରିବେ, ଭଉଣୀଙ୍କ ଜରିଆରେ କରିବେ, ମାଙ୍କ ଜରିଆରେ କରିବେ। ଏଇ ଦୁଇ ଜଣ ବନ୍ଧୁ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଆପଣମାନେ ଯଦି ଆଶୀର୍ବାଦ ଦେବେ, ଏ ଦୁଇ ଜଣ ମା ଆପଣମାନଙ୍କ ଲାଗି ଦିନ ରାତି କାମ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ? 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ଏଥିରେ ଉପକାର ପାଇବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ହାତ ଉଠେଇଲେ। ପାଇନାହାନ୍ତି। ଆପଣଙ୍କୁ ଦରକାର କି ବିଏସକେୱାଇ କାର୍ଡ? ଦରକାର, ଦରକାର। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ସେମାନେ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଫେଡେରେସନର ମା ମାନେ ଅଛନ୍ତି, ଆପଣମାନଙ୍କୁ ଖୁସି ଖବର, ମିଶନ ଶକ୍ତି ମା ମାନଙ୍କୁ ଆପଣମାନେ ପେନସନ ଚାହୁଥିଲେ ସେଇଟା ଥର୍ଡ ଦସ୍ତଖତ ହବ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କୋଲାରସିପ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି ସେଇଟାକୁ ବୃଦ୍ଧି କରିବେ। ପୁଅ ପିଲାମାନେ 9000 ଟଙ୍କା ପାଇଥିଲେ, ଏବେ କେତେ ପାଇବେ? କେତେ ପାଇବେ? 12,000 ଟଙ୍କା ପାଇବେ। ଝିଅ ପିଲା 10,000 ପାଇଥିଲେ, କେତେ ପାଇବେ?
14,000 ଟଙ୍କା ପାଇବେ। ଭାରତ ବର୍ଷର ଇତିହାସରେ କୌଣସି ରାଜ୍ୟରେ 10% ପିଲାକୁ ଅଧିକ ସ୍କୋଲାରସିପ ଦିଆଯାଇ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କୋଲାରସିପ ଦେଉଛନ୍ତି, 98% ପିଲାକୁ ସ୍କୋଲାରସିପ ଦେଉଛନ୍ତି। ଏଇଟା ନବୀନ ଇଞ୍ଜିନ, ନବୀନଙ୍କର ସରକାର। ବାହାରରୁ ଆସିବା ନେତାମାନେ ବହୁତ ବଡ଼ା ବଡ଼ା କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କଲେ ଆପଣମାନେ ବିଜୁଳି ବିଲରୁ ଛାଡ଼ ପାଇବେ, ବିଜେପି କି କରେଣ୍ଟ ଲାଗିଗଲା, ବିଜେପି କି କରେଣ୍ଟ ଲାଗିଗଲା, ଶାକ ଲାଗିଗଲା। ଏବେ ସେମାନେ କହୁଛନ୍ତି ଆପଣ 50,000 ଟଙ୍କାରେ ସୋଲାର ପ୍ୟାନେଲ କିଣିବେ, ନିଜେ ଲଗେଇବେ ଘର ଉପରେ, ତାପରେ ବିଜେପି ଆପଣଙ୍କୁ ମାଗଣା ବିଜୁଳି ଦେବ, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଦେବ। ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ଚିହ୍ନିକି ରଖିବେ। ସେ ବାହାରରୁ ଆସିବା ନେତା କହୁଛନ୍ତି ଆମେ ଭଦ୍ରକରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବୁ, ୟୁନିଭର୍ସିଟି କରିବୁ। ସେମାନେ ଜାଣିବା ଉଚିତ, 3ଟା ମେଡିକାଲ କଲେଜ କି 13 କିଏ କରିଛନ୍ତି, ସେ 30 ବି କରିବେ, ନବୀନ ବାବୁ କରିବେ। 10 ବର୍ଷ କ୍ଷମତାରେ ଥିଲେ, ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ଏଜୁକେସନ ମନ୍ତ୍ରୀ ବି ଅଛନ୍ତି। ଗୋଟେ ଇନଷ୍ଟିଟ୍ୟୁସନ ଖୋଲି ପାରିଲେ କି? ବାଲେଶ୍ୱରରେ ଗୋଟେ ଇନଷ୍ଟିଟ୍ୟୁସନ ଖୋଲିଛନ୍ତି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେଇଛି? ଏବେ ଇଲେକ୍ସନ ଆସିଗଲା, ଇଲେକ୍ସନ 10 ଦିନ ଆଗରୁ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା। 10 ବର୍ଷ ଶୋଇଥିଲେ କି? କ୍ଷମତାରେ ଥିଲେ 10 ବର୍ଷ। ଏବେ ହାରିବା ଡରରେ ଆସିକି ଆମେ ଏଇଠି ମେଡିକାଲ କଲେଜ କରିବୁ, ଏଇଠି ୟୁନିଭର୍ସିଟି କରିବୁ। ଆପଣଙ୍କର ତ କ୍ଷମତା ଥିଲା, 10 ବର୍ଷ ଆପଣ ଶାସନରେ ଅଛନ୍ତି, ଆପଣ ଚାହିଁଥିଲେ ତ 2 ମିନିଟରେ ଆପଣ ଆପ୍ରୁଭ କରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଏତେ ୟୁନିଭର୍ସିଟି କରିଛନ୍ତି, ସେ କେନ୍ଦ୍ରାପଡ଼ାରେ ବି କରିବେ, ଜଗତସିଂହପୁରରେ ବି କରିବେ, ଭଦ୍ରକରେ ବି କରିବେ, ସବୁ ଜାଗାରେ କରିବେ। ଏ ବାହାର ନେତା ଇଲେକ୍ସନ ଟାଇମରେ ଆସିବେ, ଟୁରିଷ୍ଟ ଭଳିଆ ଆସିବେ, ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ, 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 ପାଇବେ ନାହିଁ। କେମିତି ଆପଣଙ୍କର ସାଂସଦକୁ ଆପଣ ଖୋଜିଲେ ପାଉଛନ୍ତି? ବିଜେପିର ସାଂସଦକୁ ପାଉଛନ୍ତି କି? ଏ ଭଉଣୀ ଆପଣମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ଠିଆ ହେବେ। ତାଙ୍କ ଆଶୀର୍ବାଦ କରନ୍ତୁ, ମାଙ୍କ ଆଶୀର୍ବାଦ କରନ୍ତୁ। ବସ୍ତା ବାଲିଆପାଳକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ଏ ଦୁଇ ଜଣ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବେ। ନିତ୍ୟାନନ୍ଦ ବାବୁଙ୍କର ଯୋଉ ବି ଭଲ କାମ ଅଛି, ସେଇଟାକୁ ଆଗେକି ନେବେ। ତାଙ୍କର ସମ୍ମାନ ସବୁବେଳେ ରହିବ। ଆମ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ନିତ୍ୟାନନ୍ଦ ବାବୁ, ତାଙ୍କର ସମ୍ମାନ ସବୁବେଳେ ରହିବ। ଏବେ ବିଜୁ ପରିବାର କୁହନ୍ତୁ, 60,000 ମାର୍ଜିନ ଦେବେ ତ? ଦେବେ? ଏବେ ଯୋଉ ବି ଅଛି, ଆପଣ ଅଧିକ ପରିଶ୍ରମ କରିବାକୁ ପଡିବ। ଏବେ ଆପଣ 35 40ରେ ଅଛନ୍ତି, ଯଦି 60 କରିବାର ଅଛି, ଆଉ 3 ଦିନ କଠିନ ପରିଶ୍ରମ କରିବାକୁ ପଡିବ। କରିବେ କି? ଯଦି ଆପଣ 60,000 ମାର୍ଜିନରେ ଏ ଦୁଇ ଜଣ ଭଉଣୀକି ଜିତେଇବେ, ମୁଁ ପୁଣି ଏଇଠି ଆସିବି, ଏଇ ମାଟିରେ ଆମେ ମଞ୍ଚ କରିବା, ଆପଣଙ୍କର ଯୋଉ ବି ସମସ୍ୟା ଅଛି ସେଟାକୁ ସାଙ୍ଗେ ସାଙ୍ଗେ ଦୂର କରିବା। ହେଲା? କଥା ରଖିବେ? ଆଉ 3 ଦିନ କଠିନ ପରିଶ୍ରମ କରିବାର ଅଛି। ବିଜେପି ଆସିକି ମିଛ କଥା କହିବେ, ଅପପ୍ରଚାର କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଭଦ୍ର ଭାଷାରେ ଗାଳି କରିବେ, ଆପଣମାନେ ଲାଗି ପଡ଼ିବେ, ଦୃଢ଼ ଜବାବ ଦେବେ, ମୁଖତୋଡ଼ ଜବାବ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗିବି, 4ଟା ମିଟିଂ ସକାଳରୁ କେତେ ଜଲ୍ଦି ସାରିବାକୁ ଚେଷ୍ଟା କଲେ ବି ଟିକେ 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 ଦେରି ହେଇକି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଖାଇବା ଟାଇମ୍ ହେଇଗଲା। ମୁଁ ଜାଣିଛି ଆପଣମାନେ ସମସ୍ତ ଭୋକରେ ଥିବେ, ଆସିବେ। ମୁଁ କ୍ଷମା ମାଗୁଛି ଏବେ ଏଇ ଦେରି ପାଇଁ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ। 1 ତାରିଖରେ ଆର୍ କେ ବାବୁ କହିଛନ୍ତି ମତେ, ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ମାର୍ଜିନ ବସ୍ତାରୁ ପାଇବୁ। ପାଇବେ ତ? ପାଇବେ? ଯଦି ବସ୍ତା ପାଇବ, ଆପଣ ସ୍ପେଶାଲ ଗିଫ୍ଟ ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖରୁ। ଜୟ ଜଗନ୍ନାଥ।
ଆଜି ଏଇ ବାଲିଆପାଳର ବାସୁଦେବପୁର ପଡ଼ିଆରେ ଆମ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଉପସ୍ଥିତ ଥିବା ଓଡ଼ିଶାର ବର୍ଷିୟାନ, ଓଡ଼ିଶାର ବରିଷ୍ଠ ନେତା, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ଏମପି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତରାୟ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ ଏବଂ ପତ୍ରକାର ବନ୍ଧୁଗଣ, ଆପଣମାନେ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆପଣମାନେ ଏ ଖରାରେ ଏତେ ସଂଖ୍ୟାରେ ଆସି ଏ ନିର୍ବାଚନୀ ସଭାରେ ଉପସ୍ଥିତ ହୋଇଥିବାରୁ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେଇ ଆସିଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଓଡ଼ିଶାରେ ଏ ପ୍ରକାର ଜାରି ରଖିଛନ୍ତି, ସବୁ ବର୍ଗର ଲୋକେ, ସବୁ ଶ୍ରେଣୀର ଲୋକେ ଉପକୃତ ହେଉଛନ୍ତି, ଯାହାଫଳରେ 24 ବର୍ଷ ଧରି ତାକୁ ଆଶୀର୍ବାଦ କରୁଛନ୍ତି, ସେ ଓଡ଼ିଶାକୁ ସୁଶାସନ ଦେଇ ଆସୁଛନ୍ତି। ତ ଆଜି ଏ ସଭାରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ପୁଣି ଷଷ୍ଠ ଥର ପାଇଁ ତାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ନିଶ୍ଚିତ ସ୍ଥିର ସଂକଳ୍ପ କରିବେ ଏବଂ ଓଡ଼ିଶାର ଏଇ ଯେଉଁ ବିକାଶର ଗତି ଆଗେଇ ଚାଲିଛି, ତାକୁ ଆଗେଇ ନେବାରେ ସାହାଯ୍ୟ କରିବେ। ଏବଂ ଆମ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଏଠି ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ଆପଣ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜୟଯୁକ୍ତ କରାଇବେ ଏବଂ ଏମପି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତରାୟ, ଏମପି ପ୍ରାର୍ଥୀ, ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ଆପଣମାନଙ୍କ ଠାରେ ଚିର କୃତଜ୍ଞ ହେଇ ରହିବି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।